ପରିଷଦ ବୈଠକରେ 2023-24 ବଜେଟକୁ ଅନୁମୋଦନ ମିଳିଛି। ଏହାସହ ରାଜ୍ୟ କ୍ୟାବିନେଟ୍ରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର। ଗଣଶିକ୍ଷା ବିଭାଗରେ ଛୁଟିରେ କିମ୍ବା ଟ୍ରେନିଂରେ ଗଲେ ଖାଲି ପଡ଼ୁଥିବା ପଦବୀ ପୂରଣ ପାଇଁ leave and training reserve post ତିଆରି ହୋଇଛି। ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 6025 ଏଲ୍ଟିଆର୍ ପଦବୀ ସୃଷ୍ଟି କରାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କ ଲାଗି ନିର୍ମାଣ ହେବ ହଷ୍ଟେଲ। 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଓଡ଼ିଶା ପେନ୍ସନ୍ ରୁଲ୍ 1992 ସଂଶୋଧନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଆଗାମୀ 5 ବର୍ଷ ପାଇଁ ଡ୍ରେନେଜର ଉନ୍ନତି କାର୍ଯ୍ୟକ୍ରମ ଯୋଜନାକୁ 1400 କୋଟି ଟଙ୍କାକୁ କ୍ୟାବିନେଟ୍ ଅନୁମୋଦନ କରାଯାଇଛି। ଏହାଦ୍ୱାରା 6996 କିଲୋମିଟର ଦୈର୍ଘ୍ୟର ଡ୍ରେନେଜ୍ ଚ୍ୟାନେଲର ଖନନ ଓ ନବୀକରଣ କରାଯିବ। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 130 ମିଲିୟନ କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ଲାଣ୍ଟ ଲାଗି ଟେଣ୍ଡରକୁ ଅନୁମୋଦନ ମିଳିଛି। ତୃତୀୟ ଲିଙ୍ଗୀ ସନ୍ତାନଙ୍କୁ ମିଳିବ ପରିବାର ପେନ୍ସନ୍। ଏକମାତ୍ର ଉତ୍ତରାଧିକାରୀ ହୋଇଥିଲେ ଅବିବାହିତ ଝିଅ ଭାବେ ବିବେଚିତ ହୋଇ ପରିବାର ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଜେଲରେ କୌଣସି କାରଣରୁ କଏଦୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମିଳିବ କ୍ଷତିପୂରଣ।
ପରିଷଦ ବୈଠକରେ 2022-23 ମସିହାର ରିଭାଇଜ୍ଡ ବଜେଟ୍ ଏଷ୍ଟିମେଟ୍ ଏବଂ 2023-24 ମସିହା ପାଇଁ ଆନୁଆଲ୍ ବଜେଟ୍ ଏଷ୍ଟିମେଟ୍କୁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଅନୁମୋଦନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 15 ଗୋଟି ପ୍ରପୋଜାଲ ଆସିଥିଲା ଏବଂ 15ଟି ଯାକ ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଆମର ହାଇସ୍କୁଲ ମାନଙ୍କରେ ଯେଉଁ ଟିଚର ଷ୍ଟ୍ରେଙ୍ଗଥ ଅଛି 40,166, ତାର ପ୍ରଥମ ଥର ପାଇଁ 15% vacancy, LTR vacancy, leave and training reserve vacancy create କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 6025ଟି additional teacher post, LTR teacher post ଆମର ଯେଉଁ ହାଇସ୍କୁଲ ମାନଙ୍କରେ କ୍ରିଏଟ୍ କରାଯିବ ବିଭିନ୍ନ ସବଜେକ୍ଟର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବୁ ଅଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ସେଥିରେ 237 ଗୋଟି ହଷ୍ଟେଲ, 100 ବେଡେଡ଼ ହଷ୍ଟେଲ ଗୋଟେ ବଏଜ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ବିଭିନ୍ନ କାରଣରୁ ଯଦି ଜେଲ୍ ଭିତରେ ଥିବା ପ୍ରିଜନରମାନଙ୍କର ଡେଥ୍ ହୁଏ, ସେମାନଙ୍କୁ କମ୍ପେନସେସନ୍ ଦିଆଯିବ। ଏହା ପାଇଁ ଅନରେବଲ୍ ହାଇକୋର୍ଟ ଏବଂ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଗୋଟେ ସ୍କିମ୍ କରିବା ପାଇଁ ଏବଂ ଆଜି ସେ ସ୍କିମ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Housing and Urban Development Department ତରଫରୁ ଭୁବନେଶ୍ୱର ସହରକୁ କ୍ୱାଲିଟି ଡ୍ରିଙ୍କିଂ ୱାଟର ଯୋଗାଇ ଦେବା ପାଇଁ, ଯେହେତୁ ଭୁବନେଶ୍ୱର ସହରର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି, ଡ୍ରିଙ୍କିଂ ୱାଟରର ଡିମାଣ୍ଡ, ତା ପାଇଁ ଗୋଟେ 130 MLD water treatment plant କରିବା ପାଇଁ, ଯେଉଁଟାକି ମୁଣ୍ଡୁଳିରେ ହେବ, କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍କୁ ଗୋଟେ ପ୍ରସ୍ତାବ ଆସିଥିଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।